ମୁଁ ଆଜି ଯାଉଛି କଲେଜ ବାହାରିଲି ମୁଁ। ତ ଆଜି ମୋ ଭାଇ ମୋତେ ନେଇ ଛାଡ଼ୁଛି ସାଇକେଲରେ ବସ୍ ଷ୍ଟାଣ୍ଡକୁ। ତ ଆମେ ଘରୁ ଚାଲି ଚାଲି ଆସିଲୁ ଆଉ ବସ୍ ଷ୍ଟାଣ୍ଡ ଯାଇକି ଆମେ ବସିବା ବସରେ ଏବଂ ଆମେ ତୁରିପାଡ଼ା ଛକରେ ଉତରିବା ଆଉ ଆମେ ହେପଟେ ଯିବା। ତ ନେକ୍ସଟ ଦେଖାହେବା। ତ ଆମ ଗାଁର ଭିଉଟା ଏପରି ଅଛି, ଏପରି ରାସ୍ତା ଅଛି। ଆମେ ଯାଉଛୁ ବସ୍ ଷ୍ଟାଣ୍ଡ, ଏଠୁ ହେବ 200 ମିଟର। ଦେଖନ୍ତୁ, ଯାଉଛୁ। ବସ୍ ଷ୍ଟାଣ୍ଡ ପାଖକୁ ଆମେ ପହଞ୍ଚିଲୁ। ଆପଣ ଦେଖିପାରୁଥିବେ ବସ୍ ସେଇଠି ଦେଖିବା ଆମେ। ଏବେ ମୁଁ ଜମିନକେରା ପହଞ୍ଚିଛି। ତ ମୋ ବସ୍ ଏଠାରେ ଠିଆ ହେଇଛି। ତ ବ୍ରେକଫାଷ୍ଟ ପାଇଁ ଠିଆ କରିଛି। ତ ବ୍ରେକଫାଷ୍ଟ କରିନେବା ଏବଂ ଗାଡ଼ି ଛାଡ଼ିବ। ତ ଆଉ ଗୋଟେ ଷ୍ଟେସନ୍ ଠିଆ କରିବ କୋଚିଣ୍ଡାରେ। ତ ଏବେ ଜମିନକେରା ଅଛି। ତ ଏବେ ବସ୍ ଛାଡ଼ବା, ଆମେ ଯାଉଛୁ। ତ ବସ୍ ଛାଡ଼ିଲା, ଆମେ ଯାଉଛୁ ଏବେ। ତ ଗୋଟେ ସାଙ୍ଗ ସାଙ୍ଗେ, ମୋ ସାଙ୍ଗ ସାଙ୍ଗେ ଭେଟ ହେଇଛୁ। ତ ଏବେ ଗାଡ଼ି ଛାଡ଼ିଛି, ଆଉ ଟିକେ ଦୂର ପରେ ଭୋଜପୁର ପହଞ୍ଚିବ। ବେଶୀ ଭିଡ଼ ନାହିଁ ଆଜି, ଠିକ୍ ମିଡ଼ିୟମରେ ଅଛନ୍। ଅଧିକ ଭିଡ଼ ହେଲେ ବି ମୋତେ ବହୁତ ଭଲ ଲାଗେନି। ସମସ୍ତ ସିଟ୍ରେ ବସିବା କଥା। ଯେଉଁ ଭିଡ଼ିଓଟା ବନେଇବାର ଥିଲା ତ ମୁଁ କରିପାରିଲି ନାହିଁ। ବର୍ଷା ହେଲା ପ୍ରବଳ, ତ ମୁଁ ବ୍ୟାଗ୍ ପତ୍ର ଧରିବାର ଅସୁବିଧା ହେଲା। ତ ଆମେ ଭିଡ଼ିଓ ବନେଇ ପାରିଲୁ ନାହିଁ। ତ ଆମେ ଭିଡ଼ିଓଟି ଏଇଠି ଆମେ ଶେଷ କରିବା। ତ ଆଗକୁ ଆଉ ଆମେ ଭଲ ଭଲ ବ୍ଲଗିଂ ଭିଡ଼ିଓ କରିବା। ତ ଏଇଠି ଭିଡ଼ିଓ ଶେଷ କରୁଛି। Bye bye.